ଆସିଛି ଗାଁକୁ ଆଜିରେ ସାପୁଆ କେଲା କୁମର। ଆସିଛି ଗାଁକୁ ଆଜିରେ ସାପୁଆ କେଲା କୁମର। ଖେଲ ଦେଖିବ ଆସରେ, ଜାନିଛେ ଯାଦୁ ମନ୍ତର। ମାଉସୀ ଆସ, ପାଖରେ ବସ, ଔଷଧ ଆଣିଛି ନିଅ ଅବଶ୍ୟ। କେରଳରେ ମୋହରି ଘର, ଜାଣିଛେ ଯାଦୁ ମନ୍ତର।
କେଳା ଘର ପୁଅ।
ଆଜ୍ଞା।
କେରଳରୁ ପଳେଇ ଆସିଲ?
ଆଜ୍ଞା।
ଓଡ଼ିଶା ତ ଗୋଟିଏ ଠକିବା ପାଇଁ ବଢିଆ ଜାଗା ଆଉ।
ହଁ, ଆଜ୍ଞା, କଣ କରିବା ଆଜ୍ଞା?
ସେ ଓଡ଼ିଶାକୁ ଆସିଲେ ଓଡ଼ିଶାର ଖଣି ପାଣି ସବୁ ଲୁଟି ନେଲା। ତମେ ଆସିଛ ଲୋକମାନଠୁ ପଇସା ଲୁଟି ନେବା ପାଇଁ, ଆଉ କଣ?
ପେଟ ପୋଷିବାକୁ ଆସିଛି ଆଉ।
ତମ ଭାଗ୍ୟ ଯଦି ଭଲ ଅଛି, ତମ ସ୍ତ୍ରୀକୁ ଡାକି ଘରକୁ ପଳା, ନହେଲେ ଓଡ଼ିଶାର ଏମିତି ଗୋଟେ କିଳା ଦବୁ ଯେ ଆଉ ପଥ ପଚାରି ପିତା ଘର ଯିବ, ଆଉ ଓଡ଼ିଶା ନାଁ ନ ଧରିବ।
ହଉ ଆଜ୍ଞା, ହଉ।
ଡାକ ତମ
ଡାକୁଛି ଆଉ। ଏ ଆସ ମୋ ଲଟଣୀ ପାରା, ଖୋଜି ବୋଲୁ ଅଛି ଓଡ଼ିଶା ସାରା। ଆସ ମୋ ଲଟଣୀ ପାରା, ଖୋଜି ବୋଲୁ ଅଛି ଓଡ଼ିଶା ସାରା। ଜୀବ ଜୀବନ ପ୍ରେମ ପସରା, ତୁହି ମୋର ଆଖି ଆଇନା। ମୋର ପାଶୁ ଦୂରେଇ ଯାନା, ତୁହି ମୋର ଆଖି ଆଇନା।
ଆଲୋ ଝିଅ, ଆମର କିରା ତ 6 ଦିନ କହି 6 ମାସ ହେଲାନ ବିଦେଶ ଯାଇଛି।
ସତେ ଲୋ ନନୀ।
କେନାରୁ ଆଜି ଜାନି କିନି ଡାକ ରହୁଛି।
ସତେ।
ଚାଲ ତ କିଛି ପଚାରି ବୁଝି ନବା।
ଚାଲୁ ଚାଲୁ।
ଆଉ ତୁମେ ଯେବେ ମୋର କାନ୍ତ, ପଚାରଇ କିଛି ପୁରାଣ ତତ୍ତ୍ୱ। ସର୍ପ ଧରିବାକୁ ଗାଅ ମନ୍ତ୍ର ବୁଝାଇବ ଏ ପଞ୍ଚତନ୍ତ୍ର। ତେବେ ଜାଣିବି କେଳାର ଦୂତ, ବୁଝାଇବ ଏ ପଞ୍ଚତନ୍ତ୍ର।
ଆଲୋ ଜରାତକ ଋଷି ନାମେ ସର୍ପକୁ ଧରଇ ଘୋର ଜଙ୍ଗଲେ। ଏ ଜରାତକ ଋଷି ନାମେ ସର୍ପକୁ ଧରଇ ଘୋର ଜଙ୍ଗଲେ। ଆସ୍ତିକ ଋଷି ନାମ ଶୁଣିଲେ ସର୍ପମାନେ ପଳାଇ ଯାନ୍ତି। ମନ୍ତ୍ର ଜପି ଶୋଇଯାଏ ରାତି, ସର୍ପ ସବୁ ପଳାଇ ଯାନ୍ତି।
ହଉ, ଆଗକୁ ଆଗେଇ ଯିବା। ସଭା ତରଫରୁ ଉଭୟ କେଳା କେଲୁଣୀକୁ ପ୍ରସନ୍ନ। ତ ଉଭୟ ତ ଶିବ କଳାକାର, ତମକୁ ଅଛପା ନାହିଁ ଏ କଥାଟା। ଆମର ନମ ଶିବାୟ ମନ୍ତ୍ର ଅଛି ଓ ନମ ଶିବାୟ ମଧ୍ୟ ଷଡ଼ାକ୍ଷର ମନ୍ତ୍ର ଅଛି। ନମ ଶିବାୟରେ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ, ଅର୍ଥାତ ଶିବଙ୍କ ଗଳାରେ ନାଗ ଶୋଭା ପାଉଛି ପଞ୍ଚାକ୍ଷର ମନ୍ତ୍ରରେ। କିନ୍ତୁ ଷଡ଼ାକ୍ଷର ମନ୍ତ୍ରରେ ସେଇ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ବୃଷଭ ବାହନ ଯସ୍ୟ ବାସୁକୀ କଣ୍ଠଭୂଷଣ। ସେଇ ଶଙ୍କରାଚାର୍ଯ୍ୟ ଗୋଟିଏ ଶ୍ଲୋକରେ କହିଲେ ନାଗ, ଗୋଟିଏ ଶ୍ଲୋକରେ କହିଲେ ବାସୁକୀ।
ତମେ ତ କେଳା ସାପ ଚିହ୍ନିବାରେ ଧୁରନ୍ଧର। ପ୍ରଥମ କେଳା କୁହ, ଶିବଙ୍କ ଗଳାରେ ନାଗ ଅଛି ନା ବାସୁକି ଅଛି?
ଆଜ୍ଞା, ଆମର ତ ଶ୍ଲୋକ କହେ, ବାହନ ବୃଷଭ ଯସ୍ୟ ବାସୁକୀ କଣ୍ଠ ଭୂଷଣ ବାମା ଶକ୍ତି ଧରା ଦେବಂ ବାକାରାୟ ନମଃ। ତେଣୁକରି ବାସୁକୀ ଅଛନ୍ତି।
ବାସୁକି ସେଇ ଶଙ୍କରାଚାର୍ଯ୍ୟ ପୁରା ଲେଖିଛନ୍ତି ଦିଟାଙ୍କ ଶ୍ଲୋକ।
ଆଜ୍ଞା, ନାଗ ହେଲା ଆମର ଆଠଟି ନାଗ: ଅନନ୍ତ, ବାସୁକୀ, ତକ୍ଷକ, କୁଳିକ, କର୍କଟକ, ଶଙ୍ଖ, ପଦ୍ମ ଓ ମହାପଦ୍ମ। ତେଣୁ ଏମାନଙ୍କ ଭିତରୁ ଅଷ୍ଟକୂଳ ନାଗକୁ ଶିବ ଧାରଣ କରିଛନ୍ତି। ତେଣୁ ମନେକର ନାଗଭୂଷଣ ଶରୀରରେ ସମସ୍ତ ନାଗକୁ ବୁଝାଉଛି, ବୁଝିପାରିଲେ କି ଆଜ୍ଞା? କିନ୍ତୁ ସେ ବାସୁକୀ କହିଲେ କ'ଣ? କେବଳ ହିଁ କଣ୍ଠରେ ବାସୁକୀ ରହିଛି।
ସେ ଯୋଉଟା କଲେ ସେଇଟା କହିଲେ, କିନ୍ତୁ ସେଇ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ନାଗେନ୍ଦ୍ର ହାରାୟ ହାରାୟ ତିଲକ।
ନାଗେନ୍ଦ୍ର ହାରୟ ବୋଲେ କ'ଣ? ମାନେ ଶରୀରରେ ସବୁ ସର୍ପମାନଙ୍କୁ ଗୋଡ଼େଇଛନ୍ତି, କିନ୍ତୁ ବାସୁକୀ ହିଁ କଣ୍ଠଭୂଷଣ, ମାନେ କେବଳ ବାସୁକୀ ହିଁ କଣ୍ଠରେ ଭୂଷଣ ଶୋଭା ପାଉଛି, ଆଉ ଅଲଗା ନାଗ କଥା ବର୍ଣ୍ଣନା କରିନାହାନ୍ତି।
ହଉ, ଯାହା ଜାଣିଛ ପିଲେ କହିଲା, ମୁଁ ତମକୁ ଅସ୍ୱୀକାର କରିବିନି, କିନ୍ତୁ ଅମର କୋଷ କାବ୍ୟରେ କ୍ଲିଅର କରିଦେଇଛି, ସେଟାକୁ ଦେଖିଦେବ। ତମେ ଗୁରୁ କଳାକାର ନା, କହିଦେବି।
ନାଇଁ, ମୁଁ ଯୋଉ କୁହନ୍ତୁ।
କହିଦିଅନ୍ତୁ।
ଯୁକ୍ତି କରିବନି।
ନାଇଁ।
ଅମର କୋଷ କାବ୍ୟ ଅଭିଧାନ ଯାହା ଅଛି, ଅନନ୍ତ ନାଗ ଯିଏ ବାସୁକି ସିଏ। ତେଣୁ ନାଗେନ୍ଦ୍ର ହାଲ ଯାହା ଦେଇଛି, ଅମର କୋଷ କଥା ମୁଁ କହୁଛି, ମୁଁ ମନରୁ କହୁଛି।
ଅଲଗା ଜାଗାରେ ସାର୍ ଅଲଗା ଦେଇଛି। ମନେକର ବାସୁକୀ ହେଲା କଣ୍ଠରେ, ଅନନ୍ତ ସର୍ପ ରହିଲା ମନେକର ଯୋଉ ଅଷ୍ଟକୂଳା ନାଗ ଅଛି।
ପୁଣି ସେ ଶଙ୍କରାଚାର୍ଯ୍ୟ କହିଲେ, ଯେତେବେଳେ ବୃଷଭ ଉପରେ ବସିବେ ସେ ବାସୁକୀକୁ ଧରିବେ। ଅନେକ କଥା କହିଛି, କିନ୍ତୁ ଆମେ ଗୋଟିଏ ସିଦ୍ଧାନ୍ତ ମତରେ ଯିବା ନା, ସବୁଠାରୁ ବିଚାର କରି କରି ଆମେ ଶେଷରେ ପହଞ୍ଚିବା। କିନ୍ତୁ ସେ କହୁଛି ନାଗ ଶେଷ ନାଗ ଯିଏ ଅନନ୍ତ ସିଏ, ତାଙ୍କର ଗୋଟେ ପ୍ରତିଶବ୍ଦ। ସୂର୍ଯ୍ୟଙ୍କର ଯେମିତି ଅନେକ ପ୍ରତିଶବ୍ଦ ରହିଛି, ସେମିତି ଅନନ୍ତ ନାଗର ପ୍ରତିଶବ୍ଦ ମଧ୍ୟ ହେଉଛି ବାସୁକି।
ଯେମିତି ଆମର
ଅମର କୋଷ କାବ୍ୟ ଅମର ସିଂଙ୍କର ଲେଖାରୁ ମୁଁ କହୁଛି, ଅନ୍ୟ କୁଆଡ଼େ ଯାଉନି। ବଢ଼ିଆ, ଉଭୟ ଯାଆନ୍ତୁ, ବିଦାୟ ନେଇ ଯାଆନ୍ତୁ। ଗୋପନ କଥାରେ ଆଜି କହିଦେଲି ସୁମନ୍ତ ବାବୁ,